ଆମେ ଏବେ ଏଇ ଜେଲ୍ ବାହାରେ ଛିଡ଼ା ହେଇଛୁ, ଯେଉଁଠି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଖବର ଅନୁସାରେ ଯେଉଁ ଅପରାଧୀ ବଳବନ୍ତ ରାୟ ପରିବାରର ବଡ଼ ପୁଅ ଆୟନ ବଳବନ୍ତ ରାୟ ଆଉ ତାଙ୍କ ସ୍ତ୍ରୀ ଦିଆ ବଳବନ୍ତ ରାୟଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରି ଜେଲ୍ ଭିତରେ ଥିଲା, ସେ ଆଜି ଜେଲ୍ ଭିତରେ ଆତ୍ମହତ୍ୟା କରିଦେଇଛି। ପୋଲିସଠାରୁ ପ୍ରକାଶ, ସେ ଅପରାଧୀ ନିଜ ଅପରାଧ ପାଇଁ ଅନୁତାପ କରୁଥିଲା ଏବଂ 10 ବର୍ଷ ଜେଲ୍ ଦଣ୍ଡ ହେବାରୁ ସେ ସହିପାରିଲାନି।
ଏଇଆ ହିଁ ହୁଏ। ମଣିଷ ଭୁଲ କରିସାରିଲା ପରେ ହୁଏତ ସେ ଅନୁତାପ କରେ, ହେଲେ ଭଗବାନ ସବୁ ଭୁଲର ଶାସ୍ତି ଏଇ ଜନ୍ମରେ ହିଁ ଦେଇଥାନ୍ତି। ଯିଏ ଅପରାଧ କରିଥାଏ ସେ ନିଜେ ଜାଣିଛି ଯେ ସେ ଭୁଲ କରିଛି, ଆଉ ସେ କଥାକୁ ଭାବି ଭାବି ସେ ଭିତରେ ଭିତରେ ଛଟପଟ ହୁଏ।
ଦେଖିଲ ତ ରିୟା, ତାକୁ ତା କୃତକର୍ମର ଫଳ ମିଳିଯାଇଛି।
ହୁଁ, ଏବେ ମୁଁ ତମ ସାଙ୍ଗରେ ବିନା ଡରରେ ସମୟ ବିତେଇ ପାରିବି।
ଏମିତିରେ ବି ଆମେ ଏବେ ସାଥୀ ହେଇ ବେଡ୍ ରେଷ୍ଟ ନେଉଛେ।
ଆରେ ବାପା ଆସିବେ, କ'ଣ କରୁଛ?
ଆରେ ଆରେ ଆରେ, ଆସ ମ। ମୁଁ ତ ଖାଲି ସାଥିରେ ସମୟ କାଟିବା କଥା କହୁଥିଲି। ତମେ ଯଦି ଅଲଗା କଥା ଭାବିବ ତାହେଲେ ଏଥିରେ ମୋର କିଛି ଦୋଷ ନାହିଁ। ଏବେ ଇଏ ସାକ୍ଷୀ ବି ଆଉ ରହିଲାନି। ଦିଆ ଏବେ ମୋର କିଛି ବି କରିପାରିବନି। ତେଣୁ ସବୁ ଟେନସନ୍ ଛାଡ଼ି ମୋତେ ଏବେ ମୋ ପ୍ଲାନ୍ ଆଗକୁ ବଢ଼େଇବାକୁ ହେବ।
ଅଦିତି ମ୍ୟାଡ଼ାମ, ଆପଣ ଯାଆନ୍ତୁ, ପରେ ଆସିବେ। ଏବେ ଆମ ଘରେ ଅତିଥିମାନେ ବସିଛନ୍ତି, ଆମେ ପରେ କଥା ହେବା।
ଆଚ୍ଛା, ମୋ ସାଙ୍ଗରେ ଡିଲ୍ କରିକି ରିଷଭଙ୍କ ମ୍ୟାରେଜ ଆଉ କୋଉଠି କରିବାକୁ ବସିଛ? ଏଇ ଯାଅ ଏଠୁ ତମମାନେ। ରିଷଭଙ୍କ ସାଙ୍ଗରେ ମୋର ମ୍ୟାରେଜ ଫିକ୍ସ ହେଇସାରିଛି। ଏଠି ଆଉ ବସିକି ରହିଲ କ'ଣ ପାଇଁ? ଯାଅ।
ମିନୁ ମ୍ୟାଡ଼ାମ, ଆପଣଙ୍କ ପୁଅର ଯଦି ବାହାଘର ଠିକ୍ ହେଇସାରିଛି ତାହେଲେ ଆମକୁ ଏଠି ଡାକୁଥିଲେ କାହିଁକି? କ'ଣ ବେଜିତ କରିବାକୁ? ଏ ଚାଲ ଯିବା ଏଠୁ।
ଆରେ ରୁହନ୍ତୁ, ରୁହନ୍ତୁ, ଆପଣମାନେ କଥା ଟିକେ ଶୁଣନ୍ତୁ। ଆପଣମାନେ ଭୁଲ ବୁଝୁଛନ୍ତି।
ଆଉ ବୁଝିବାକୁ କିଛି ବାକି ନାହିଁ, ମୁଁ ବୁଝି ସାରିଲିଣି ସବୁ।
ଆରେ ରୁହନ୍ତୁ, ରୁହନ୍ତୁ, ଆରେ ରୁହନ୍ତୁ, ମୋ କଥା ଟିକେ ଶୁଣିଯାଆନ୍ତୁ, ରୁହନ୍ତୁ। ଆରେ ମ୍ୟାଡ଼ାମ, ଅଦିତି ମ୍ୟାଡ଼ାମ, ଇଏ ଆପଣ କ'ଣ କଲେ? ଏତେ ଭଲ ପ୍ରସ୍ତାବଟା ମୋ ହାତରୁ ପଳେଇଲା।
ମିନୁ ଆଣ୍ଟି, ତମର ଆଉ ମୋର ଡିଲ୍ ହେଇଥିଲା। 20 ଲକ୍ଷ ଟଙ୍କା ତ ପାଇସାରିଛନ୍ତି ନା? ପୁଣି ଏସବୁ କ'ଣ?
ଅଦିତି ମ୍ୟାଡ଼ାମ, ତମେ ମୋତେ ଯେଉଁ ପଇସା ଦେଇଥିଲ ନା, ତା ବଦଳରେ ମୁଁ ତମର ବହୁତ କିଛି କାମ କରିସାରିଛି। ଆଉ ଏମିତି ସବୁ କାମ କରିଛି ନା, ମୁଁ ତ ଫସି ଯାଇଥାନ୍ତି। ପଇସା ଠାରୁ ଅଧିକ କାମ କରିଛି ମୁଁ। ହଁ, ଆଉ ଏମିତିରେ ବି ଇଜ୍ଜତ ଲୁଟିଥିବା ରିୟା ମହାନ୍ତି ଯୋଉ ଘରକୁ ବୋହୂ ହେଇକି ଯାଇଛି, ମୁଁ ସେ ଘରେ ମୋ ପୁଅକୁ କେମିତି ବାହାଘର କରେଇବି?
ମିନୁ ଆଣ୍ଟି, ତମ କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ ରଖ, ନହେଲେ ତମକୁ ବହୁତ ଭାରି ପଡ଼ିବ।
ଆରେ ଯାଅ ଯାଅ, ମତେ ସେସବୁ କିଛି ବି ଫରକ ପଡୁନି। ମୋ ପୁଅର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
କ'ଣ ହେଇଛି ଦିଆ? ଆରେ ଏପଟକୁ ଟିକେ ଚାହଁ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଦେଖିଲ, ଦେଖ ଦିଆ, ଦିଆ ଦେଖ, ଆରେ ଏପଟେ ଟିକେ ଦେଖ ଦିଆ, ଆରେ ଚାହଁ ମତେ ଟିକେ। ଦିଆ କ'ଣ ହେଇଛି ଦେଖିଲ, ହାତ କାଢ଼ ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ। ଦେଖ ଦେଖ ଦେଖ, ଆରେ ଦେଖ ମତେ, ଦେଖ ମତେ, ଦେଖ, ହାତ କାଢ଼। ହାତ କାଢ଼ିବନି ନା? ହଉ, ତମକୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ନହେଲେ ମୁଁ କୁଦକୁଦ କରିବି। ଲାଷ୍ଟ ୱାର୍ଣ୍ଣିଂ ଦଉଛି ତମକୁ ମୁଁ।
କର, ମତେ କୁତୁ କୁତୁ ଲାଗେନି।
ଓହୋ, ଲାଗେନି, କୁତକୁତ ଲାଗେନି ତ? ହଉ ଆଉ ହଉ, ଲାଗେନି ତ? ଓହୋ, ଆଚ୍ଛା ଆଚ୍ଛା, କଣ୍ଟ୍ରୋଲ କରାହଉଛି ନା? ହଉ ହଉ, ମୁଁ ବି ଦେଖିବି ତମେ କେତେ କଣ୍ଟ୍ରୋଲ କରିବ। ଦେଖିଆ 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 ଦେଖିଆ। ଲାଗୁନି ଲାଗୁନି ଲାଗୁନି, ହସା ଲାଗୁନି? ନାଇଁ ନାଇଁ, ଆରେ କଣ୍ଟ୍ରୋଲ କରୁଥିଲ, ଆରେ କଣ୍ଟ୍ରୋଲ କରୁଥିଲ ବା, ହଉନି ହଉନି, କୁତକୁତ ଲାଗେନି ନାଇଁ? ହୁଁ,
ତମେ ମତେ କିଛି ବି କୁହନି। ତମେ ଆଜି ପୁରା ଦିନ ମତେ ଏକୁଟିଆ ଛାଡ଼ି ଦେଇ ଚାଲି ଯାଇଥିଲ। ମୁଁ ତମ ସହିତ କଥା ବି ହେବିନି।
କଥା ହବନି ତ? ଠିକ ଅଛି, ତମର ତାହେଲେ ସରପ୍ରାଇଜ ଏସବୁ କିଛି ଦରକାର ନାହିଁ? ନାଇଁ ଦରକାର ନାହିଁ ତାହେଲେ ଥାଉ ତାହେଲେ, ଆଉ ମୁଁ କାହିଁ ଏତେ କଷ୍ଟ କରିବି? ରାଗିଥିଲ ପରା, ରାଗିଥାଅ, ଇଆଡ଼େ କାହିଁ ଆସୁଛ?
ସେ ବକ୍ସରେ କ'ଣ ଅଛି କୁହ ନା, ପ୍ଲିଜ୍ କୁହ ନା କ'ଣ ଅଛି।
କ'ଣ ଗୋଟେ ଅଛି, ମୁଁ ତମକୁ କାହିଁ କହିବି, ମୋର କିଛି ଗୋଟେ ପର୍ସନାଲ ଜିନିଷ ଅଛି।
ଏବେ ତ ଆମର ବାହାଘର ସରିଯାଇଛି, ଆମ ଦି ଜଣଙ୍କ ଭିତରେ ପୁଣି ପର୍ସନାଲ କ'ଣ? ସବୁ ତ ଆମର।
ଠିକ ଅଛି, ଦେଖିବା କ'ଣ ଅଛି ଏଥିରେ। ଶୁଣ, ଗୋଟେ କଣ୍ଡିସନ ଅଛି। ମୁଁ ତମକୁ ପ୍ରଥମେ ଗୋଟେ ଜିନିଷ ଦେଖେଇବି, ତମକୁ ସେଟା କହିବାର ଅଛି କି ସେଟା କ'ଣ, ଆଉ ଯଦି ତମେ କହିଦେଲ ତାପରେ ମୁଁ ତମକୁ ତା ଗୋଟେ ପରେ ଗୋଟେ ଜିନିଷ ଦେଖେଇବି। ରାଜି?
Okay, done.
ସବୁଠୁ ଛୋଟ ଜିନିଷ କ'ଣ ଅଛି ଏ ବକ୍ସରେ? କ'ଣ ଅଛି? ମୁଁ ଶୁଣିଛି କି ଛୋଟ ପ୍ୟାକେଟ୍ କୁଆଡ଼େ ବଡ଼ ଧମାକା କରେ। ନୋ ଚିଟିଂ, ଚିଟିଂ ନାହିଁ। କ'ଣ ଏଇଟା? ଏଇଟା କ'ଣ? ଏଇଟା, ଏଇ ଜିନିଷଟା କ'ଣ? ଏଇଟା କ'ଣ?
Ice cream stick.
Of course ice cream stick, ସେଟା ତ ମୁଁ ଜାଣିଛି। ମନେ ପଡୁଛି କିଛି ଦେଖିକି? ମନେ ପଡ଼ିଲା?
ହଁ, ଏଇଟା ସେଇ ଆଇସ୍କ୍ରିମ୍ ଷ୍ଟିକ୍ ଯୋଉଟା ଆମେ ଫର୍ଷ୍ଟ ଟାଇମ୍ ପାଇଁ ସେୟାର କରିକି ଖାଇଥିଲୁ, କଚ୍ଚା ଆମ୍ ଫ୍ଲେଭର।
ସେଇ ଦିନଠୁ ନା ମୁଁ ଏ ଆଇସ୍କ୍ରିମ୍ ଷ୍ଟିକ୍କୁ ସାଇତିକି ରଖିଛି। ବହୁତ ଭଲ ଥିଲା ସେଦିନ।
ଚିନ୍ତା ଶୂନ୍ୟ ସେଦିନ ସବୁ ପୁଣି ଥରେ ଫେରି ଆସନ୍ତା କି?
ଦିଆ, ସେଦିନ ତ ଆଉ ଫେରି ଆସିବନି, ହେଲେ ସେସବୁ ସ୍ମୃତି ଆଜି ଯାଏଁ ବି ଆମ ହୃଦୟରେ ଜୀବନ୍ତ ଅଛି। ଆମେ ପୁଣି ଥରେ ସେ ଦିନକୁ ବଞ୍ଚି ପାରିବା।
ମାନେ?
ମାନେ
ଆଇସ୍କ୍ରିମ୍।
ଦିଆ, ତମର ମନେ ଅଛି ଆମେ ସେଦିନ ଯାହାଠୁ ଆଇସ୍କ୍ରିମ୍ ଖାଇଥିଲେ, ମୁଁ ତାଠୁ ଆଜି ସେମ୍ ଫ୍ଲେଭର ଆଇସ୍କ୍ରିମ୍ ନେଇକି ଆସିଛି ଖୋଜି ଖୋଜି।
କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ।
ଇଣ୍ଟରେଷ୍ଟିଂ। ଦିଆ, ମତେ ନା ୟାଠୁ ଅଧିକ ମିଠା ଏଇଟା ଲାଗୁଛି।
ଲାଗେ ଆଜି ପ୍ରେମ ଲାଗେ।
ଆଚ୍ଛା। ଆଉ ଏଇଟା?
ଲାଗେ ଆଜି ପ୍ରେମ ଡୋରି ଲାଗେ।
ମୁଁ ତୁମକୁ ତୁମ ସ୍ତ୍ରୀଠୁ ଦୂରେଇ ରହିବାକୁ କହିଥିଲି, ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ତମେ ପ୍ଲିଜ୍ ସେସବୁ ଭୁଲି ଯାଅନା, ପ୍ଲିଜ୍।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର? ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା, କରିନେବି ନିଜର। ମନା କଲେ ରାଗି ଯାଉ କାହିଁ ଅଧୀର। ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା, କରିନେବି ନିଜର।
ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁଇ ଦୁଷ୍ଟାମି, ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର?
ସତ କହ, ସତ କହ, ସମସ୍ତଙ୍କୁ ସତ କହିଦେ, କହିଦେ ସମସ୍ତଙ୍କୁ ସତ କହିଦେ।
ମଣିଷ ଭୁଲ କରିସାରିଲା ପରେ ହୁଏତ ସେ ଅନୁତାପ କରେ, ହେଲେ ଭଗବାନ ସବୁ ଭୁଲର ଶାସ୍ତି ଏଇ ଜନ୍ମରେ ହିଁ ଦେଇଥାନ୍ତି।
ଇଏ କ'ଣ ମୋର କାଳ? ମୋ କର୍ମ ମୋ ପାଖକୁ ଫେରି ଆସିଛି। ଏବେ ମୁଁ କ'ଣ କରିବି?
ମାନିଯା, ସମସ୍ତଙ୍କ ଆଗରେ ସତ ମାନିଯା।
ରିୟା, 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 ଭୂତ! ରିୟା, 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 ଭୂତ, ଭୂତ! ରିୟା, ରିୟା, ଉଠ! ରିୟା, ରିୟା, ଭୂତ!
ସିଦ୍,
ରିୟା,
କ'ଣ ହେଲା ତମର? ହଁ, କ'ଣ ହେଲା?
ରିୟା, ଭୂତ! ଝରକା ପାଖରେ ଭୂତ!
କ'ଣ ଦେଖିଲ ସିଦ୍? ସେଠି କିଏ ଅଛି? କିଏ ସେଠି? ମୋ ସ୍ୱାମୀ କାହିଁ ଡରାଉଛ? ସିଦ୍, ଏଠି ତ କାହିଁ କେହି ନାହାନ୍ତି, ତମେ କାହାକୁ ଦେଖିଲ?
ସେଇ ଥିଲା, ସେ ଏବେ ଏଇଠି ଥିଲା। ସେ ଯୋଉ କ୍ରିମିନାଲ ସୁଇସାଇଡ୍ କରିଦେଇଛି, ସେଇ ଥିଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।